ତିହିଡି ବ୍ଲକ ବିଜେଡି ପକ୍ଷରୁ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ତିହିଡିସ୍ଥିତ ଦଳୀୟ କାର୍ଯ୍ୟାଳୟ ପରିସରରେ ଏହି ଦିବସ ପାଳନ କରାଯାଇଛି। ଏଠାରେ ଯୁବନେତା ଦେବଦତ୍ତ ରାଉତରାୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ତିହିଡି ବଜାର ପରିକ୍ରମା କରାଯାଇଛି। ତିହିଡି ମେଡିକାଲରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରିଛନ୍ତି ଦଳୀୟ କର୍ମୀ। ଏହି ଅବସରରେ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ନାୟକ, ଯୁବନେତା ସଂଗ୍ରାମ କେଶରୀ ଦାସ, କୀର୍ତ୍ତନ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଭାରତ ସ୍ୱାଧୀନତାରେ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ତଥା ଭଦ୍ରକ ଜିଲ୍ଲାର ମହାପୁରୁଷଙ୍କ ଅବଦାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିବା ବକ୍ତାମାନେ କହିଛନ୍ତି।
ପବିତ୍ର ଦିନରେ ସମସ୍ତ ଭାରତବର୍ଷର ପ୍ରତ୍ୟେକ ଜନସାଧାରଣଙ୍କୁ ଯେ ମୋ ତରଫରୁ ବୈପ୍ଳବିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଯେ ଭାରତବର୍ଷର ଯେଉଁମାନେ ମହିୟସୀ ମହାପୁରୁଷମାନଙ୍କର ବଳିଦାନରେ ଭାରତବର୍ଷ ସ୍ୱାଧୀନତା ଲାଭ କରିଥିଲା, ତାଙ୍କୁ ମଧ୍ୟ ଜାତିର ପିତା ମହାତ୍ମା ଗାନ୍ଧୀ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଡକ୍ଟର ହରେକୃଷ୍ଣ ମହତାବ, ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ସ୍ୱର୍ଗତ ନୀଳମଣି ରାଉତରାୟ ଯେଉଁ ଏ ମାଟିର ବଳିଦାନ ଦେଇଛନ୍ତି, ଏ ମାଟି ପାଇଁ ବିକଶିତ କରିବା ପାଇଁ, ଗଣତନ୍ତ୍ର ସୁରକ୍ଷା କରିବା ପାଇଁ ଯେଉଁଭଳି ଭାବରେ ପ୍ରଚେଷ୍ଟା କରିଛନ୍ତି, ସବୁବେଳେ ନିଶ୍ଚୟ ସେ ଚିରସ୍ମରଣୀୟ ହେଇ ରହିବେ। ଏ ମାଟି ପବିତ୍ର ମାଟି, ଯାହାକି ଆମେ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଭଳି ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଭଦ୍ରକ ଜିଲ୍ଲା ହେଇଛି। ଏ ମାଟି ପବିତ୍ରତା ଏଇଥିପାଇଁ ମୁଁ କହିବି, ଏ ମାଟିରେ ଶହୀଦ ନବରତ୍ନ ମାଟି, ଲୁଣିଆ ମାଟି ଅଛି। ଏ ମାଟିରେ ପବିତ୍ରତା ଅଛି ଯେ ଇରମ ଅଛି, ଯାହାକି ବଳିଦାନ ଦେଇଛନ୍ତି। ଏବଂ ଡକ୍ଟର ଯେଉଁଟାକି ଆମେ ଭଣ୍ଡାରୀ ପୋଖରୀରେ ଯେ ଥାନା ପୋଡ଼ି ହେଇଛି, ସେ ଥାନା ପୋଡ଼ିକୁ ମଧ୍ୟ ଆମେ ଯେ ସ୍ମରଣ କରୁଛୁ ଯେ ଯେଉଁମାନଙ୍କର ମହିୟସୀ ମହାପୁରୁଷମାନେ ଯେଉଁଭଳି ଭାବରେ ସେମାନେ ଆମ ବଳିଦାନ ଦେଇ ଆମକୁ ସ୍ୱାଧୀନତା ଦେଇଛନ୍ତି, ନିଶ୍ଚୟ ତାଙ୍କର ସ୍ୱପ୍ନ ସାକାର ହେବ। ଏ ଭାରତବର୍ଷ ପୁଣି ଏକ ନୂଆ ଯୁବକ ଶକ୍ତି ପାଇବେ ଏବଂ ନୂଆ
Bureau report, State News Odisha.